ଫର୍ମାଟରେ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଟନ୍ତି। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ କୋହଲିଙ୍କ ବିଶ୍ୱରେ 6 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ବିବେଚନା କରାଯାଏ। ସେ 2008 ମସିହାରେ ଅଣ୍ଡର 19 ବିଶ୍ୱକପ୍ ବିଜେତା ଭାରତୀୟ ଦଳ ଅଧିନାୟକ ମଧ୍ୟ ରହିଛନ୍ତି। ସେ ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋରରେ ଆରସିବିର ଅଧିନାୟକ ହୋଇଛନ୍ତି। ବିରାଟ କୋହଲିଙ୍କ ଜନ୍ମଦିନ 5 ନଭେମ୍ବର 1978ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଏବଂ ତାଙ୍କ ପିତାଙ୍କ ନାମ ସରୋଜ କୋହଲି ଏବଂ ପ୍ରେମିଜ କୋହଲି। ତାଙ୍କ ଭାଇଙ୍କ ନାମ ବିକାଶ ଏବଂ ଭଉଣୀଙ୍କ ନାମ ଭୁବନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ବିଦ୍ୟାଳୟ ବିରାଟ କୋହଲି ପଢ଼ୁଥିଲା। ସେ 11 ଡିସେମ୍ବର 2017ରେ ଇଟାଲୀରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଥିଲେ। କୋହଲିଙ୍କୁ 19 ବର୍ଷ ବୟସରେ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ଡେବ୍ୟୁ କରିଥିଲେ। ବିରାଟ କୋହଲି ଓଡିଆଇରେ ସେ 2011ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ବିରାଟ ପ୍ରଥମ ଥର ପାଇଁ ଓଡିଆଇରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇ ହାସଲ କରିଥିଲେ। ବିରାଟ କୋହଲି ଓଡିଆଇରେ ସେ 2014ରୁ 2014 ପର୍ଯ୍ୟନ୍ତ ଶୀର୍ଷ ଅନ୍ୟତା ପାଇଥିଲେ। 2017 ବିରାଟ କୋହଲି ଟି20 ସେ 13 ଡିସେମ୍ବର 2016ରେ ସମସ୍ତଙ୍କ ତିନୋଟି ଫର୍ମାଟରେ ଆଇସିସି ଏକ ନମ୍ବରରେ ସ୍ଥାନରେ ରହିଥିଲେ। କୋହଲିଙ୍କୁ 2014ରେ ଟେଷ୍ଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ବିରାଟ 2017ରେ ଓଡିଆଇ ଦଳର ଅଧିନାୟକ ହୋଇଥିଲେ। ବିରାଟ କୋହଲି ODI captain 10,000 run score କରିବାରେ ସେ ବିଶ୍ୱ ରେକର୍ଡ ରଖିଛନ୍ତି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଆଉ ସେ କହିଛନ୍ତି, ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଟେଷ୍ଟ ଓଡିଆଇରେ ଏକ ଟି20ରେ ହାରାହାରି 50ରୁ ଅଧିକ। କୋହଲିଙ୍କୁ 2013ରେ ଅର୍ଜୁନ ପୁରସ୍କାର ଏବଂ 2017ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Odisha cricket.